ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ସରିଲା ଶ୍ରୀଗୁଣ୍ଡିଚା ଯାତ୍ରା, ବାହୁଡ଼ିଲେ ମହାବାହୁ। ଶରଧାବାଲିରୁ ସିଂହଦ୍ୱାର ରାତି ପାହୁ ପାହୁ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ଫାଟି ପଡୁଥିଲା ବଡ଼ଦାଣ୍ଡ। ଆଉ ତାରି ଭିତରେ ନାକଚଣା ଦ୍ୱାରରେ ତିନି ଠାକୁରଙ୍କ ଅପେକ୍ଷାରେ ଥିଲା ତିନି ରଥ। ତ ଆଡ଼ପ ମଣ୍ଡପରୁ ସଅଳ ନୀତିକାନ୍ତି ବଢ଼ାଇ ବାହୁଡ଼ିବାକୁ ପ୍ରସ୍ତୁତ ହେଉଥିଲେ କଳା ମୁକୁନ୍ଦ। ତେବେ ଅନ୍ୟପକ୍ଷରେ ଶରଧାବାଲିକୁ ବର୍ଷା ଛୁଇଁଥିବା ପରେ ନିର୍ଦ୍ଧାରିତ ସମୟ ଢେର ଆଗରୁ ଆରମ୍ଭ ହୋଇଥିଲା ପହଣ୍ଡି। ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ପରେ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶେଷରେ ଟାହିଆ ହଲାଇ ଝୁଲି ଝୁଲି ହଲି ହଲି ନନ୍ଦିଘୋଷ ରଥକୁ ଆସିଥିଲେ ଜଗତର ନାଥ ଜଗତ ଠାକୁର ଜଗନ୍ନାଥ। ଅନ୍ୟ ରୀତିନୀତି ପରେ ଶ୍ରୀନଅରରୁ ଆସି ଶରଧାବାଲିରେ ପହଞ୍ଚିଥିଲେ ଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଆରମ୍ଭ ହୋଇଥିଲା ଚେରା ପହଁରା। ଏହାପରେ ପହଞ୍ଚି ଯାଇଥିଲା ସେହି ମହାର୍ଘ ମୁହୂର୍ତ୍ତ। ଦିନ ପ୍ରାୟ 1:30ରେ ପ୍ରଥମେ ଘର ଘର ନାଦରେ ବଡ଼ ଠାକୁରଙ୍କ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଗଡ଼ିବା କ୍ଷଣି ଭକ୍ତିରେ ଉଛୁଳି ଉଠିଥିଲା ପରିବେଶ। ତାଳଧ୍ୱଜ ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଓ ଶେଷରେ କାଳିଆ ଠାକୁରଙ୍କ ରଥକୁ ଶ୍ରୀମନ୍ଦିର ଆଡ଼କୁ ଟାଣି ନେଇଥିଲେ ଲକ୍ଷ ଲକ୍ଷ ଭକ୍ତ। କିଛି ସମୟ ପାଇଁ ରଥ ଅଟକିଥିଲା ମାଉସୀ ମାଙ୍କ ମନ୍ଦିର ଆଗରେ। ପୋଡ଼ପିଠା ଖାଇ ପୁଣି ସିଂହଦ୍ୱାର ଅଭିମୁଖେ ବାହାରିଥିଲେ ତିନି ଠାକୁର। ଏହାପରେ ଶ୍ରୀନଅର ସମ୍ମୁଖରେ ସମ୍ପନ୍ନ ହୋଇଥିଲା ଲକ୍ଷ୍ମୀ ନାରାୟଣ ଭେଟ। ରଥଯାତ୍ରା ଭଳି ବାହୁଡ଼ାରେ ବି ନୀତି ନିର୍ଘଣ୍ଟର ଯଥେଷ୍ଟ ପୂର୍ବରୁ ସଅଳ ସଅଳ ସରିଯାଇଥିଲା ଶ୍ରୀଜୀଉଙ୍କ ଗୋଟିକ ପରେ ଗୋଟିଏ ନୀତି। ସଞ୍ଜ ଗଡ଼ିବା ପୂର୍ବରୁ ସିଂହଦ୍ୱାରକୁ ବାହୁଡ଼ି ଆସିଥିଲେ ତିନି ରଥ। ଆଜି ଏହି ରଥ ଉପରେ ଜଗତ ଜନଙ୍କୁ ସୁନାବେଶରେ ଦର୍ଶନ ଦେବେ ଜଗତର ନାଥ ଜଗନ୍ନାଥ ଜଗତ ଠାକୁର। ତା ପରଦିନ ଅର୍ଥାତ୍ କାଲି ଅଧରପଣା ଓ ମଙ୍ଗଳବାର ହେବ ନୀଳାଦ୍ରି ବିଜେ। ଦେଖିବା ପରବର୍ତ୍ତୀ ଖବର, ବୋଲର ଚମକିଲେ, ଭାରତ ଟି-20 ଶୃଙ୍ଖଳା ବିଜୟୀ। ଘରୋଇ ଇଂଲଣ୍ଡ ବିପକ୍ଷ ଟି-20 ଶୃଙ୍ଖଳା ଜିତି ନେଇଛି ଭାରତ। ଶନିବାର ଦ୍ୱିତୀୟ ଟ୍ୱେଣ୍ଟି-20 ମ୍ୟାଚ୍ରେ ବୋଲରଙ୍କ ଚମତ୍କାର ପ୍ରଦର୍ଶନ ବଳରେ ସହଜରେ 49 ରନରେ ଇଂଲଣ୍ଡକୁ ଭାରତ ପରାସ୍ତ କରିଛି। ଫଳରେ ଦୁଇଠାରେ ଆଗକୁ ରହି ତିନି ମ୍ୟାଚ୍ର ଶୃଙ୍ଖଳାକୁ ଭାରତ କବ୍ଜା କରିପାରିଛି। ରବୀନ୍ଦ୍ର ଜାଡେଜାଙ୍କ ଅପରାଜିତ 86 ରନ୍ ବଳରେ ପ୍ରଥମେ ବ୍ୟାଟିଂ କରି ଭାରତ 8 ୱିକେଟ୍ରେ 170 ରନ୍ କରିଥିଲା। ଇଂଲଣ୍ଡ ନିୟମିତ ୱିକେଟ୍ ହରାଇ 17 ଓଭର ଖେଳି ମାତ୍ର 121 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ କ୍ରମାଗତ 14ଟି ଟି-20 ମ୍ୟାଚ୍ ଜିତିଛି। ରବିବାର ଅର୍ଥାତ୍ ଆଜି ଅନ୍ତିମ ଟ୍ୱେଣ୍ଟି-20 ଖେଳାଯିବ। 171 ରନ୍ ଲକ୍ଷ୍ୟରେ ଇଂଲଣ୍ଡ ବିପର୍ଯ୍ୟୟ ସହିତ ଇନିଂସ ଆରମ୍ଭ କରିଥିଲା। ଇନିଂସର ପ୍ରଥମ ବଲ୍ରେ ସ୍ଲିପ୍ରେ କ୍ୟାଚ୍ ଦେଇଥିଲେ ଜେସନ୍ ରାୟ। ଅଧିନାୟକ ଜୋସ୍ ବଟଲର 4 ରନ୍ କରିଥିଲେ। ଲିଆମ୍ ଲିଭିଙ୍ଗଷ୍ଟୋନ୍ ତିନୋଟି ଚୌକା ମାରି 15 ରନ୍ କରି ଆଉଟ୍ ହୋଇଥିଲେ। ହ୍ୟାରି ବ୍ରୁକ୍ 8 ଓ ସାମ୍ କରନ୍ 2 ରନ୍ କରିଥିଲେ। ଦାଉଡ଼ି ମାଲାନ 25 ବଲ୍ରୁ 19 ରନ୍ କରି ପାରିଥିଲେ। ତେବେ 60 ରନ୍ରେ ଇଂଲଣ୍ଡ ଛଅଟି ୱିକେଟ୍ ହରାଇବା ପରେ ମୋଇନ୍ ଅଲି ଓ ଡେଭିଡ୍ ୱିଲି 4 ଓଭରରେ 34 ରନ୍ ଯୋଡ଼ିଥିଲେ। ମୋଇନ୍ 21 ବଲ୍ରୁ ଦୁଇଟି ଛକା ଓ ତିନୋଟି ଚୌକା ସହ 35 ରନ୍ କରିଥିଲେ। ୱିଲି 22 ବଲ୍ରୁ ଦୁଇଟି ଛକା ଓ ତିନୋଟି ଚୌକା ସହ ଅପରାଜିତ 33 ରନ୍ କରିଥିଲେ। Player of the match Bhubaneswar Kumar ତିନୋଟି ଏବଂ ୟୁଜବେନ୍ଦ୍ର ଚହଲ ଓ ଜସପ୍ରୀତ ବୁମରା ଦୁଇଟି ଲେଖାଏଁ ୱିକେଟ୍ ପାଇଥିଲେ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ କାୟା ମେଲାଉଛି କରୋନା। ରେଡ୍ ଜୋନ୍ରେ ଖୋର୍ଦ୍ଧା, କଟକ ଓ ପୁରୀ। ତେବେ ଓଡ଼ିଶାରେ କରୋନା ମିଟର ଉପରମୁହାଁ। ପ୍ରାୟ 8 ମାସ ପରେ ପୁଣି ଥରେ 500 ଟପିଛି ଦୈନିକ ସଂକ୍ରମଣ। 24 ଘଣ୍ଟା ମଧ୍ୟରେ 512 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜୁନ୍ 28ରେ ଦୈନିକ ସଂକ୍ରମଣ 100 ଟପିଥିଲା। ତେବେ 12 ଦିନ ପରେ ଏହା 5 ଗୁଣ ବଢ଼ିଯାଇଛି। ଦୈନିକ ସଂକ୍ରମଣର ଏହି ଟେବୁଲକୁ ଦେଖିଲେ ଜଣାପଡ଼ୁଛି, ଧୀରେ ଧୀରେ ରାଜ୍ୟରେ କିପରି କାୟା ମେଲାଇ ଚାଲିଛି କରୋନା ଗ୍ରାଫ। ତେବେ ଓଡ଼ିଶାରେ କରୋନା ମିଟର ଜୁଲାଇ 9 ତାରିଖରେ ଆକ୍ରାନ୍ତ 512, ଜୁଲାଇ 6 ତାରିଖରେ ଆକ୍ରାନ୍ତ 401, ଜୁଲାଇ 3 ତାରିଖରେ ଆକ୍ରାନ୍ତ 346, ଜୁଲାଇ 1ରେ ଆକ୍ରାନ୍ତ 204, ଜୁନ୍ 28ରେ ଆକ୍ରାନ୍ତ 113। ପରବର୍ତ୍ତୀ ଖବର, ଅପରେସନ ଅମରନାଥ। ଅମରନାଥ ଯାତ୍ରା ବେଳେ ଅଘଟଣ, 15ରୁ ଅଧିକ ମୃତ, 40ରୁ ଅଧିକ ନିଖୋଜ।
2 ବର୍ଷ ପରେ ଅମରନାଥ ଯାତ୍ରା କରିବାର ସୁଯୋଗ ମିଳିଥିବାରୁ ଶ୍ରଦ୍ଧାଳୁଙ୍କ ମନରେ ନାହିଁ ନଥିବା ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ଅମରନାଥ ଯାତ୍ରା ଆରମ୍ଭ ହେବାର ସପ୍ତାହେ ପୂରିଥିବା ବେଳେ ଶୁକ୍ରବାର ଅମରନାଥ ପବିତ୍ର ଗୁମ୍ଫାରେ ଘଟିଛି ବଡ଼ ଅଘଟଣ। ବାଦଲ ଫାଟିବା ଦ୍ୱାରା ହଠାତ୍ ମାଡ଼ି ଆସିଥିଲା ପାଣିର ପ୍ରଖର ସୁଅ, ଆଉ ଚାହୁଁ ଚାହୁଁ ଭାସିଗଲେ ଏକାଧିକ ଲୋକ। 15ରୁ ଅଧିକ ଲୋକଙ୍କ ପ୍ରାଣ ଯାଇଥିବା ବେଳେ 40ରୁ ଅଧିକ ଲୋକ ଏବେ ସୁଦ୍ଧା ନିଖୋଜ ଅଛନ୍ତି। ତେବେ ଉଦ୍ଧାରକାରୀ ଦଳ ତୁରନ୍ତ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ ଏବଂ ଏପର୍ଯ୍ୟନ୍ତ 15,000ରୁ ଅଧିକ ଲୋକଙ୍କୁ ପାହାଡ଼ ତଳକୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରିସାରିଛି। ପରବର୍ତ୍ତୀ ଖବର, ଦ୍ରୌପଦୀଙ୍କୁ ଶିବପାଲଙ୍କ ସମର୍ଥନ, ଯୋଗୀଙ୍କ ରାତ୍ରି ଭୋଜନରେ ଯୋଗଦେଲେ ଶିବପାଲ। ବିରୋଧୀ ମିଳିତ ପ୍ରାର୍ଥୀ ନୁହେଁ, ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବେ ଶିବପାଲ ଯାଦବ। ପୁଣି ଥରେ ଉତ୍ତରପ୍ରଦେଶ ରାଜନୀତିରେ ହଲଚଲ ଦେଖାଦେଇଛି, କାରଣ ପୁଣି ଥରେ ପଦାରେ ପଡ଼ିଛି ସାମାଜିକ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବ ଓ ଦାଦା ଶିବପାଲ ଯାଦବଙ୍କ ମଧ୍ୟରେ ରହିଥିବା କୁହୁଳୁଥିବା ନିଆଁ। ତେବେ ଶିବପାଲ ଯାଦବ ଯୋଗୀ ଆଦିତ୍ୟନାଥଙ୍କ ଦ୍ୱାରା ଆୟୋଜିତ ରାତ୍ରି ଭୋଜନରେ ଯୋଗଦାନ କରିଥିଲେ। ଏହାର ଦିନକ ପରେ ସେ ଅଖିଳେଶଙ୍କୁ ସମାଲୋଚନା କରୁଛନ୍ତି। ତେବେ ଅଖିଳେଶ ସମାଜବାଦୀ ପାର୍ଟିକୁ ଦୁର୍ବଳ କରିଥିବା ନେଇ ମଧ୍ୟ ସେ ଆରୋପ ଲଗାଇଛନ୍ତି। ତେବେ ଏନେଇ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବେ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। ଯଦିଓ ଅଖିଳେଶ ବିରୋଧୀ ମିଳିତ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ ସମର୍ଥନ କରିବେ। ଦେଖିବା ପରବର୍ତ୍ତୀ ଖବର, ସିଞ୍ଜୋ ଆବେଙ୍କୁ ହତ୍ୟା କରିଥିବା ସ୍ୱୀକାର କଲା ଅଭିଯୁକ୍ତ, ତଦନ୍ତ ପାଇଁ 90 ଜଣିଆ କମିଟି ଗଠନ। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ହତ୍ୟା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ନିର୍ବାଚନ ପ୍ରଚାର ସମୟରେ ନାରା ସହରରେ ଏକ ସଭାକୁ ସମ୍ବୋଧନ କରିଥିବା ବେଳେ ଆବେଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡ କେମିତି ଘଟିଲା ଓ ଏହା ପଛର ଅସଲ କାରଣ କ'ଣ, ତାର ତଦନ୍ତ ପାଇଁ ଜାପାନ ସରକାର 90 ଜଣିଆ କମିଟି ଗଠନ କରିଛନ୍ତି। ପୋଲିସ କହିବା ଅନୁସାରେ ଆବେଙ୍କ ନାରା ଗସ୍ତ ନେଇ ପୂର୍ବଦିନ ସନ୍ଧ୍ୟାରେ ଆତତାୟୀଙ୍କୁ ଖବର ମିଳିସାରିଥିଲା, ଆଉ ହତ୍ୟାକାରୀ ସୁଯୋଗର ଫାଇଦା ଉଠାଇ ଆବେଙ୍କ ଉପରକୁ ଗୁଳି ଚଳାଇଥିଲେ। ତେବେ ପ୍ରଶ୍ନ ଉଠୁଛି, ପୂର୍ଣ୍ଣ ସୁରକ୍ଷା ଭିତରେ ଦେଶରେ ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ କେମିତି ହତ୍ୟା କରାଗଲା? ଅନ୍ୟପକ୍ଷରେ ପୋଲିସ କହିଛି ଯେ ଆବେଙ୍କ ସଭାସ୍ଥଳର ସୁରକ୍ଷା ଯାଞ୍ଚ କରାଯିବ ଏବଂ କେଉଁଠି ଭୁଲ ରହିଲା ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ମଧ୍ୟ କରାଯିବ। ଏଣିକି ଇଦ୍ ଦିନ ମହାରାଷ୍ଟ୍ରରେ ହେବ ନାହିଁ ଗୋହତ୍ୟା, ଜିଡିପିଙ୍କୁ ଚିଠି ଲେଖି ଦିଆଗଲା ନିର୍ଦ୍ଦେଶ। ମହାରାଷ୍ଟ୍ରରେ ଗୋହତ୍ୟା ଏକ ଅପରାଧ ଅଟେ। ଏହାକୁ ବିଜେପି ଶିବସେନା ସରକାର ନିଷେଧ କରିଥିଲେ। ଏପରିକି ଗୋମାଂସ ବିକ୍ରେତା ଏବଂ ମାଲିକଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଦଣ୍ଡିତ କରାଯାଇପାରେ ଏବଂ 10,000 ପର୍ଯ୍ୟନ୍ତ ଜରିମାନା ମଧ୍ୟ କରିବାର ନିୟମ ରହିଛି। ତେବେ ସ୍ଥାନୀୟ ପ୍ରଶାସନ ତରଫରୁ ବାଛୁରୀ ଓ ଗାଈମାନଙ୍କୁ ହତ୍ୟା କରିବା ପାଇଁ ହତ୍ୟା ପାଇଁ ଫିଟ୍ ପ୍ରମାଣପତ୍ର ପାଇବାକୁ ପଡ଼ିବ। ତେବେ ଏହାରି ଭିତରେ ମହାରାଷ୍ଟ୍ର ବିଧାନସଭା ବାଚସ୍ପତି ରାହୁଲ ନରଭେକର ଡିସିପିଙ୍କୁ ଏକ ଚିଠି ଲେଖି ତାଙ୍କୁ ଇଦ୍ ଦିନ ଅର୍ଥାତ୍ ଜୁଲାଇ 10 ତାରିଖ ଦିନ ଗୋହତ୍ୟା ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଉଦ୍ଧବ ଠାକରେଙ୍କୁ ପୁଣି ଝଟକା ଦେଲା ସିନ୍ଧେଙ୍କ ସରକାର, 5000 କୋଟିର ଚୁକ୍ତି ରଦ୍ଦ। ମହାରାଷ୍ଟ୍ରର ସତ୍ତାରେ ରହିଥିବା ଶିବସେନାରେ ବିଦ୍ରୋହ ପରେ ଉଦ୍ଧବ ଠାକରେଙ୍କ ନେତୃତ୍ୱରେ ରହିଥିବା ମହାବିକାଶ ଅଗାଡ଼ି ସରକାର ଭାଙ୍ଗିଯାଇଛି ଏବଂ ଏକନାଥ ସିନ୍ଧେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି। ସିନ୍ଧେଙ୍କୁ ସମର୍ଥନ ଜଣାଉଥିବା ବିଜେପି ମଧ୍ୟ ସରକାରରେ ସାମିଲ ହୋଇଛି ଏବଂ ଦେବେନ୍ଦ୍ର ଫଡନାଭିସ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। 2.5 ବର୍ଷ କାର୍ଯ୍ୟକାଳ ପୂରଣ କରିବା ପରେ ସତ୍ତା ହରାଇଥିବା ମହାବିକାଶ ଅଗାଡ଼ି ସରକାରଙ୍କୁ ଏବେ ଗୋଟିଏ ପରେ ଗୋଟିଏ ଝଟକା ସହିବାକୁ ପଡୁଛି। ସିନ୍ଧେ ଫଡନାଭିସ ସରକାର ଉଦ୍ଧବ ଠାକରେ ସରକାର ଦ୍ୱାରା ନିଆଯାଇଥିବା ଆଉ ଏକ ନିଷ୍ପତ୍ତିକୁ ରଦ୍ଦ କରିଦେଇଛନ୍ତି। ଖବର, ଓଟିଟି ପ୍ଲାଟଫର୍ମରେ ଫିଲ୍ମ ଦେଖିବାକୁ କରିବାକୁ ପଡ଼ିବ ଅପେକ୍ଷା, ଏମିତି ଚୁକ୍ତି କଲେ ସିନେମା ହଲ୍ ମାଲିକ। କରୋନା ସମୟରେ ସିନେମା ହଲ୍ ବନ୍ଦ ରହିବାରୁ ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ପରେ ଅଳ୍ପ ସୁଧୁରିବା ପରେ ଓଟିଟି ପ୍ଲାଟଫର୍ମରେ ଡିମାଣ୍ଡ ବଢ଼ିଯାଇଥିଲା। ଫିଲ୍ମ ରିଲିଜ୍ ହେବାର 4 ସପ୍ତାହ ପରେ ଏହା ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେଉଥିବାରୁ ଲୋକେ ମାସକ ଭିତରେ ଫିଲ୍ମ ଦେଖିପାରୁଥିଲେ। ହେଲେ ଏବେ ଓଟିଟି ପ୍ଲାଟଫର୍ମରେ ଫିଲ୍ମ ଦେଖିବାକୁ ହେଲେ ଆପଣଙ୍କୁ ଆହୁରି ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ, କାରଣ ସିନେମା ହଲ୍ ଓ ପରେ ଓଟିଟି ପ୍ଲାଟଫର୍ମରେ ଫିଲ୍ମ ରିଲିଜ୍ ହେବାର ସମୟ ବ୍ୟବଧାନ ବଢ଼ିଯାଇଛି। ସିନେମା ହଲ୍ ମାଲିକମାନେ ଫିଲ୍ମ ନିର୍ମାତାମାନଙ୍କ ସହିତ ଏପରି ଚୁକ୍ତି କରିଛନ୍ତି। ଏହି ଚୁକ୍ତି ଅନୁସାରେ ସିନେମା ହଲ୍ରେ ରିଲିଜ୍ ହେବାର 4 ସପ୍ତାହ ବଦଳରେ 8 ସପ୍ତାହ ପରେ ଯାଇ ଫିଲ୍ମ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବ। ତେବେ ଯଦି ଆପଣ ହଲ୍ର ସିନେମା ଦେଖିବାକୁ ଯାଇପାରୁନାହାନ୍ତି, ତେବେ ଆପଣଙ୍କୁ ଏହି ଓଟିଟି ପ୍ଲାଟଫର୍ମରେ ଦେଖିବାକୁ 8 ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ଇସ୍ତଫା ଦାବିରେ ଶ୍ରୀଲଙ୍କାର ରାଷ୍ଟ୍ରପତି ଭବନକୁ କବ୍ଜା କଲେ ବିକ୍ଷୋଭକାରୀ, ଜୁଲାଇ 15 ପର୍ଯ୍ୟନ୍ତ ସ୍କୁଲ ବନ୍ଦ। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଶ୍ରୀଲଙ୍କା ସ୍ଥିତି। ଦେଶର ଆର୍ଥିକ ସ୍ଥିତି ବିଗିଡ଼ିବା ପରେ ଏବେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଏବେ ଶ୍ରୀଲଙ୍କାରେ ବିକ୍ଷୋଭକାରୀଙ୍କ ହିଂସାକୁ ନେଇ ଆଶ୍ଚର୍ଯ୍ୟଜନକ ଫଟୋ ସାମ୍ନାକୁ ଆସିଛି। ଲକ୍ଷ ଲକ୍ଷ ସଂଖ୍ୟକ ବିକ୍ଷୋଭକାରୀ ରାଷ୍ଟ୍ରପତି ଭବନକୁ ଘେରାଉ କରିବା ସହିତ ଭିତରକୁ ପଶିବା ଉଦ୍ୟମ କରିବାକୁ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ ରାଷ୍ଟ୍ରପତି ଭବନ ଛାଡ଼ି ପଳାଇଛନ୍ତି। ଏହାପରେ ବିକ୍ଷୋଭକାରୀମାନେ ରାଷ୍ଟ୍ରପତି ଭବନକୁ କବ୍ଜା କରିନେଇଥିବା ଜଣାପଡ଼ିଛି। କେବଳ ଏତିକି ନୁହେଁ, ବିକ୍ଷୋଭକାରୀମାନେ ରାଷ୍ଟ୍ରପତି ଭବନ ମଧ୍ୟରେ ପ୍ରବେଶ କରି ଭଙ୍ଗାରୁଜା କରିବା ସହ ଗୋଟା ଗୋ ହୋମ୍ର ସ୍ଲୋଗାନ ଦେଉଥିବା ସାମ୍ନାକୁ ଆସିଛି। ଅଧିକା ପରବର୍ତ୍ତୀ ଖବର, ସାବଧାନ ସାବଧାନ ରାଜଧାନୀବାସୀ ସାବଧାନ, ଏଣିକି ମାସ୍କ ନ ପିନ୍ଧିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏ ରାଜ୍ୟରେ କୋଭିଡ ଉପରମୁହାଁ। ଆଜି ରାଜ୍ୟରେ ଚିହ୍ନଟ ହୋଇଛନ୍ତି ନୂଆ 512 କୋଭିଡ ଆକ୍ରାନ୍ତ। ରେଡ୍ ଜୋନ୍ରେ ତିନି ଜିଲ୍ଲା, ଖୋର୍ଦ୍ଧା, ପୁରୀ ଓ କଟକ ଜିଲ୍ଲା ଏବେ ରେଡ୍ ଜୋନ୍ରେ ସାମିଲ ହୋଇଛି। ଖୋର୍ଦ୍ଧା ଟିପିଆର୍ ରେଟ୍ 10.6% ରହିଥିବା ବେଳେ କଟକରେ 8.1 ଓ ପୁରୀରେ 7.7% ରହିଛି। ପୁଣି ଚିନ୍ତା ବଢ଼ାଇଲା କରୋନା। ରାଜ୍ୟରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆଜି 500 ଟପିଛି। ରେଡ୍ ଜୋନ୍କୁ ଆସିଲେ ତିନି ଜିଲ୍ଲା, ଯାହାକି ଖୋର୍ଦ୍ଧା, କଟକ ଏବଂ ପୁରୀ। ଖୋର୍ଦ୍ଧାରେ ସଂକ୍ରମଣ ବୃଦ୍ଧି ପାଇବା ପରେ ଭୁବନେଶ୍ୱରରେ କୋଭିଡ କଟକଣାକୁ କଡ଼ାକଡ଼ି ଲାଗୁ କରିବା ଲାଗି ନିଷ୍ପତ୍ତି ହୋଇଛି। ଏଣିକି ମାସ୍କ ନ ପିନ୍ଧିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଆଦାୟ ହେବ ଫାଇନ୍। ଯୋଡ଼ ହସ୍ତରେ ରାଜଧାନୀବାସୀଙ୍କୁ ଅନୁରୋଧ କରିଛନ୍ତି ମେୟର। ରାଜ୍ୟରେ ଏବେ 2795 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ଗତ କିଛିଦିନ ହେଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ତିନି ଅଙ୍କରୁ ଉପରକୁ ରହୁଛି। ତେବେ ଗତକାଲି 470 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି ରାଜ୍ୟର 22ଟି ଜିଲ୍ଲାରୁ 512 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 237 ଜଣ ଚିହ୍ନଟ ହୋଇଛନ୍ତି। କଟକ ଜିଲ୍ଲାରୁ 89 ଓ ପୁରୀ ଜିଲ୍ଲାରୁ 29 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପୁଣି ଲଘୁଚାପ କ୍ଷେତ୍ର ସୃଷ୍ଟି, ଆହୁରି ପ୍ରବଳ ବର୍ଷିବ ରାଜ୍ୟରେ। ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତେବେ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିପାରେ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ ବୋଲି କହିଛି ପାଣିପାଗ ବିଭାଗ। ଏହି ପରିପ୍ରେକ୍ଷୀରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ ରାଜ୍ୟର ଚାରୋଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସହିତ ଛଅଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଗାମୀ 24 ଘଣ୍ଟା ଅର୍ଥାତ୍ ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ଯାହାକି ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟ ମଧ୍ୟରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ପୁରୀ ଓ ଖୋର୍ଦ୍ଧା ପ୍ରଭୃତି ଛଅଟି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏତଦ୍ ବ୍ୟତୀତ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଆଜି ଅପରାହ୍ନରେ ଏକ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାକୁ ଦୃଷ୍ଟି ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ବିଜୁବାବୁଙ୍କ ପ୍ରିୟ ବିମାନ ଡାକୋଟା ଓଡ଼ିଶା ଫେରିବ, ଟେଣ୍ଡର ଆହ୍ୱାନ କଲା ପରିବହନ ବିଭାଗ। ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରିୟ ବିମାନ ଡାକୋଟା ଓଡ଼ିଶାକୁ ଫେରିବ। ଦୀର୍ଘ ବର୍ଷ ଧରି ଡାକୋଟା କୋଲକାତାରେ ରହିଥିଲା। ଡାକୋଟା ଫେରିବା ନେଇ ପୂର୍ବରୁ ଅନେକ ଚର୍ଚ୍ଚା ମଧ୍ୟ ହେଉଥିଲା। ତେବେ ଚର୍ଚ୍ଚା ହେଉଥିବା ବେଳେ ଏବେ ଉକ୍ତ ପରୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ତେବେ ରାଜ୍ୟ ପରିବହନ ବିଭାଗ ବିଜୁଙ୍କ ପ୍ରିୟ ବିମାନକୁ ରାଜ୍ୟକୁ ଫେରାଇ ଆଣିବା ପାଇଁ ଟେଣ୍ଡର ଡାକିଛି। ବିମାନ ବନ୍ଦରରେ ପଡ଼ି ରହିଥିବା ଡାକୋଟା DC-3 ବିମାନକୁ ଖୋଲି ତାର ଯନ୍ତ୍ରପାତି ଓ ବିଭିନ୍ନ ଅଂଶକୁ ଅଲଗା ଅଲଗା କରି ଭୁବନେଶ୍ୱରକୁ ଅଣାଯିବ। ବିମାନକୁ ଫେରାଇ ଆଣିବା ପାଇଁ ଯେଉଁ ସଂସ୍ଥା ଟେଣ୍ଡର ନେବ, ସେ ହିଁ ସମସ୍ତ କାର୍ଯ୍ୟ କରିବ। ତେବେ ଡାକୋଟା ଭୁବନେଶ୍ୱରକୁ ଫେରିବା ପରେ ପୁନର୍ବାର ତାର ସମସ୍ତ ପାର୍ଟକୁ ଯୋଡ଼ାଯାଇ ବିମାନକୁ ପୁଣି ଛିଡ଼ା କରାଯିବ। ଯଦି କୌଣସି ଅଂଶ ଖରାପ ଥିବ, ତେବେ ନୂଆ ପାର୍ଟସ ଲଗାଯିବ। ଏହା ପରବର୍ତ୍ତୀ ଖବର, ଖୁସି ଖବର, 5ରୁ 12 ବର୍ଷର ଶିଶୁଙ୍କ ପାଇଁ କୋର୍ବେଭାକ୍ସ ଓ କୋଭାକ୍ସିନ୍ ଟିକାକୁ ମିଳିଲା ମଞ୍ଜୁରୀ। କରୋନା ମହାମାରୀ ପୁଣି ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ସରକାରୀ ପରାମର୍ଶଦାତା ସଂସ୍ଥା ନ୍ୟାସନାଲ ଟେକ୍ନିକାଲ ଆଡଭାଇଜରୀ ଗ୍ରୁପ୍ NTAGR ର ଷ୍ଟାଣ୍ଡିଂ ଟେକ୍ନିକାଲ ସବ୍ କମିଟି STAC 5ରୁ 12 ବର୍ଷ ବୟସର ପିଲାମାନଙ୍କ ପାଇଁ କୋର୍ବେଭାକ୍ସ ଓ ଭାରତ ବାୟୋଟେକ୍ର କୋଭାକ୍ସିନ୍ ବ୍ୟବହାର କରିବାକୁ ପରାମର୍ଶ ଦେଇଛି। ତେବେ 5ରୁ 12 ବର୍ଷ ବୟସର ପିଲାଙ୍କ ପାଇଁ କର୍ବେଭାକ୍ସ ଟିକା ବ୍ୟବହାର କରିବାକୁ ସୁପାରିଶ ହୋଇଛି। ସେହିପରି 6ରୁ 12 ବର୍ଷର ପିଲାଙ୍କ ପାଇଁ କୋଭାକ୍ସିନ୍ ଦେବା ପାଇଁ ସୁପାରିଶ ହୋଇଛି। ତେବେ Drugs Controller General of India ବା DCGI 26 ଏପ୍ରିଲରେ ଭାରତ ବାୟୋଟେକ୍କୁ 6ରୁ 12 ବର୍ଷ ବୟସର ପିଲାଙ୍କ ପାଇଁ କୋଭାକ୍ସିନ୍ ବ୍ୟବହାର କରିବାକୁ ଅନୁମତି ଦେଇଥିଲା। ଏହା ସହିତ ଏପ୍ରିଲରେ ଡିସିଜିଆଇର ବିଶେଷଜ୍ଞ ପ୍ୟାନେଲ 5ରୁ 12 ବର୍ଷ ବୟସର ପିଲାମାନଙ୍କ ପାଇଁ ବାୟୋଲୋଜିକାଲ କୋଭିଡ ଟିକା କର୍ବେଭାକ୍ସର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମୋଦନ କରିବାକୁ ସୁପାରିଶ କରିଥିଲେ। ଏହା ସହ କୋଭିଡ ବୁଷ୍ଟର ଡୋଜ୍ର ସମୟସୀମା ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଏଣିକି ସମସ୍ତେ 9 ମାସ ବଦଳରେ 6 ମାସରେ ଟିକା ନେଇପାରିବେ। ପୁଣି ଆସୁଛି ବଡ଼ ଖୁସି ଖବର, ପୁଣି କମିଲା ଖାଇବା ତେଲର ଦାମ। ବଜାରରେ ବଢୁଥିବା ଅହେତୁକ ଭାବେ ତେଲ ଦର ବୃଦ୍ଧିକୁ ନେଇ ଚିନ୍ତାରେ ରହିଥିବା ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର।
ପୁଣି କମିଲା ଖାଇବା ତେଲର ଦାମ। ମଦର ଡାଇରୀ କମ୍ପାନୀ ସୋୟାବିନ୍ ଓ ରାଇସ୍ ବ୍ରାନ୍ ତେଲର ମୂଲ୍ୟ ହ୍ରାସ କରିଛନ୍ତି। ତେବେ ତେଲର ଲିଟର ପ୍ରତି 14 ଟଙ୍କା ଦର ହ୍ରାସ କରିଛି କମ୍ପାନୀ। ତେବେ ଏହି ମୂଲ୍ୟ ଆସନ୍ତା ସପ୍ତାହରେ ତେଲ ବଜାରକୁ ଆସିବ ବୋଲି କମ୍ପାନୀ ସୂଚନା ଦେଇଛି। ତେବେ କିଛି ଦିନ ତଳେ ଖାଇବା ତେଲ ଧାରା ସୋରିଷ ଓ ରିଫାଇନ୍ ତେଲର ମୂଲ୍ୟ ହ୍ରାସ କରିଥିଲା କମ୍ପାନୀ। ତେବେ କେତେ ହେବ ନୂଆ ମୂଲ୍ୟ? ମୂଲ୍ୟ ହ୍ରାସ ପରେ ଧାରା ରିଫାଇଣ୍ଡ ସୋୟାବିନ୍ ତେଲ ପଲି ପ୍ୟାକ୍ ଲିଟର ପ୍ରତି 194 ଟଙ୍କାରୁ ହ୍ରାସ ପାଇ 180 ଟଙ୍କାରେ ବିକ୍ରି ହେବ। ଧାରା ରିଫାଇଣ୍ଡ ଚାଉଳ ଭୁସି ପଲି ପ୍ୟାକ୍ ତେଲର ମୂଲ୍ୟ 194 ଟଙ୍କାରୁ 185 ଟଙ୍କା ହେବ। ତେବେ ଅନ୍ତର୍ଜାତୀୟ ବଜାରରେ ଖାଇବା ତେଲର ମୂଲ୍ୟ ହ୍ରାସ ପାଇଥିବା ବେଳେ ଗ୍ରାହକଙ୍କୁ ଏହାର ଫାଇଦା ଦେବାକୁ ଗତକାଲି ସରକାର କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଆଉ ପରିଣାମ ସ୍ୱରୂପ ମଦର ଡାଇରୀ ଆଜି ପୁଣି ଥରେ କମ୍ପାନୀ ତେଲର ଦରରେ ହ୍ରାସ କରିଛି। ଏପଟେ 15ରୁ 20 ଦିନ ଭିତରେ ସୂର୍ଯ୍ୟମୁଖୀ ତେଲର ମୂଲ୍ୟ କମିପାରେ ବୋଲି କୁହାଯାଉଛି। ଜୁନ୍ ମାସ 16 ତାରିଖରେ ମଧ୍ୟ ମଦର ଡାଇରୀ କମ୍ପାନୀ ଖାଇବା ତେଲର ଦାମ 15 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିଥିଲା। ଖାଲି ତେଲ ନୁହେଁ, ସୋୟାବିନ୍ର ମୂଲ୍ୟ ମଧ୍ୟ ହ୍ରାସ ପାଇବ ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର। ବଢ଼ିଲା କୋଭିଡ ସଂକ୍ରମଣ, ରେଡ୍ ଜୋନ୍କୁ ଫେରିଲା ଖୋର୍ଦ୍ଧା ଜିଲ୍ଲା, କଟକ ଓ ପୁରୀ ବି ସାମିଲ। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ, ବଢ଼ି ଚାଲିଛି କୋଭିଡ ସଂକ୍ରମଣ। ତୃତୀୟ ଲହର ପରେ ପ୍ରଥମ ଥର ପାଇଁ ରାଜ୍ୟରେ 500 ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି ରେଡ୍ ଜୋନ୍କୁ ଫେରିଲା ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ସହ ପୁରୀ ଓ କଟକ ମଧ୍ୟ ରେଡ୍ ଜୋନ୍କୁ ଫେରିଛି। ତେବେ ଖୋର୍ଦ୍ଧା ଜିଲ୍ଲାରେ ଟିପିଆର୍ 10.61 ରହିଥିବା ବେଳେ ପୁରୀରେ 8.13 ଓ କଟକରେ 7.7 ରହିଛି। ଅଧିକା ପରବର୍ତ୍ତୀ ଖବର। ପୁଣି କମିଲା ସୁନା ରୂପା ଦାମ, ଜାଣନ୍ତୁ ଆଜିର ରେଟ୍। ଯଦି ଆପଣ ସୁନା ଓ ରୂପା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,580 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,850 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 46,850 ଟଙ୍କା ଓ 51,110 ଟଙ୍କା ହୋଇଛି। ତେବେ ଅନ୍ୟପଟେ ଆଜି ରୂପା ମୂଲ୍ୟ କିନ୍ତୁ ବଢ଼ିଛି। ଆଜି ରୂପା କିଲୋଗ୍ରାମ ପ୍ରତି 100 ଟଙ୍କା ବଢ଼ି 57,000 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 46,850 ଟଙ୍କା ଓ 51,110 ଟଙ୍କା ରହିଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,850 ଟଙ୍କା ଓ 51,110 ଟଙ୍କା ରହିଛି। ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 47,920 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 52,285 ଟଙ୍କା ଥିବା ରେକର୍ଡ ହୋଇଛି। ତେବେ ପୂର୍ବ ଭାରତ ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 46,850 ଟଙ୍କା ଓ 51,110 ଟଙ୍କା ରହିଛି।